ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଗଳି କନ୍ଦିରେ ପୋଲିସର ପଇଁତରା, ଛକ ଛକରେ ଚେକିଂ। ଛତିଶଗଡ଼ ସୀମାନ୍ତ 10ଟି ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନର ଏ ହେଉଛି ପ୍ରଭାବ। ସୁନ୍ଦରଗଡ଼ରୁ ବରଗଡ଼, ବଲାଙ୍ଗୀରରୁ କୋରାପୁଟ, ସବୁଠି ସଟ୍ଡାଉନ ଯୋଗୁଁ ଖାଁ ଖାଁ ଚିତ୍ର। କେବଳ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ବ୍ୟକ୍ତିବିଶେଷକୁ ବାଦ୍ ଦେଇ ଅନ୍ୟ ସମସ୍ତଙ୍କ ଗତିବିଧି ଉପରେ କଡ଼ା ନଜର ରଖିଛି ପୋଲିସ। ଛତିଶଗଡ଼ରେ କରୋନା ସଂକ୍ରମଣ ବିସ୍ଫୋରକ ରୂପ ଧାରଣ କରିବା ପରେ ଓଡ଼ିଶା ସୀମାନ୍ତବର୍ତ୍ତୀ ଜିଲ୍ଲାରେ ମଧ୍ୟ ଦ୍ରୁତ ଗତିରେ କାୟା ମେଲାଉଛି। ତେଣୁ ସଂକ୍ରମଣ ଚେନ୍କୁ ଭାଙ୍ଗିବାକୁ ରାଜ୍ୟ ସରକାର ଏଭଳି କଠୋର ପଦକ୍ଷେପ ନେଇଛନ୍ତି। କେବଳ ସେତିକି ନୁହେଁ, ଏହି 10 ଜିଲ୍ଲାରେ ବି ଆଜିଠାରୁ ନାଇଟ୍ କର୍ଫ୍ୟୁ ସମୟରେ ପରିବର୍ତ୍ତନ କରାଯାଇଛି। ଆଜିଠାରୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି।
ଏଇଟା ସମସ୍ତଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପଟା ସରକାରଙ୍କ ତରଫରୁ ନିଆଯାଇଛି। ସମସ୍ତଙ୍କର ସହଯୋଗ ଏଥିରେ ଆମର ଦରକାର ରହିଛି। କିନ୍ତୁ ଯେଉଁମାନେ ଅମାନିଆ ହେବେ, ସେମାନଙ୍କୁ ପୋଲିସ ଫାଇନ୍ ଇମ୍ପୋଜ କରିବ ଏବଂ ସେମାନଙ୍କର ଅଗେନ୍ଷ୍ଟ ଦରକାର ହେଲେ କେସ୍ ମଧ୍ୟ ଆମେ ରୁଜୁ କରାଇବୁ।
ଏପଟେ କିନ୍ତୁ କରୋନା ସଂକ୍ରମଣରେ ବ୍ରେକ୍ ଲାଗୁନାହିଁ। ରାଜ୍ୟରେ ଆଜି 3144 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 523, ଖୋର୍ଦ୍ଧାରୁ 497 ଓ ନୂଆପଡ଼ାରୁ 395 ଜଣ ଅଛନ୍ତି। ସେହିପରି ମହାମାରୀ ରାଜ୍ୟରେ ଆଉ 4 ଜଣଙ୍କ ଜୀବନ ନେଇଛି। ସଂକ୍ରମଣ ବଢ଼ୁଥିବାରୁ ପ୍ରତ୍ୟେକ ଦିନ ଗ୍ରାଉଣ୍ଡରେ ମନିଟରିଂ କରାଯାଉଛି। ଅମାନିଆଙ୍କ ପାଇଁ ସଂକ୍ରମଣ ବଢ଼ୁଥିବାରୁ କାମ ନଥିଲେ ଘରୁ କେହି ନ ବାହାରିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପରାମର୍ଶ ଦେଇଛନ୍ତି।
ଅର୍ବାନ୍ ଜାଗାମାନଙ୍କରେ ଆମର ନାଇଟ୍ କର୍ଫ୍ୟୁ ହେଇଛି। ଆକୁ ବହୁତ ଭାବିଚିନ୍ତି କରାଯାଇଛି। ଯଦିଓ ଲୋକମାନଙ୍କୁ ଅସୁବିଧା ହେବ, କିନ୍ତୁ ଭାବିଚିନ୍ତି କ'ଣ ପାଇଁ କରାହେଇଛି, ଏ ଟ୍ରାନ୍ସମିସନର ଚେନ୍ ବନ୍ଦ କରିବାକୁ। ଆହୁରି ବି ଆଗକୁ ବଢ଼ିଲେ ମୁକାବିଲା କରିବା ପାଇଁ ଆମେ ଯୋଜନା କରୁଛୁ। ପ୍ରତିଦିନ ଆମେ ମନିଟର କରୁଛୁ।
Bureau report, ଓଟିଭି।